ଅନନ୍ତା ସେତେବେଳେ ଥିଲା ଆଉ ଅନନ୍ତା ଏବେ ବି ଅଛି। ଫରକ କେବଳ ଥିଲା ବ୍ୟାସକବିଙ୍କ ଲେଖନୀ ମୁନରେ, ଆଉ ଏବେ ଅଛି ସିନେ ପରଦାରେ। ଗାଁରେ କ'ଣ ହଜୁରଙ୍କ ଲୋକ ନଥିଲେ? ଯଦି ଥିଲେ, ତାହେଲେ ଅନନ୍ତା କାହିଁକି ତ୍ୟାଗ କଲା? କେତେ ଜ୍ଞାନୀ, କେତେ ପଣ୍ଡିତ, କେତେ ଶିକ୍ଷିତ ଥିଲେ, ହେଲେ କ'ଣ ହେବ? ସେମାନଙ୍କର ମନଟା ଅନନ୍ତା ଭଳି ସରଳ ନଥିଲା ନା? ବନ୍ୟାରେ କ'ଣ କେବଳ ଅନନ୍ତାର କ୍ଷତି ହେଇଥାନ୍ତା? ନାଇଁ ନା। ତାହେଲେ ଅନନ୍ତା କାହିଁକି ତା ମାଆକୁ ଛାଡ଼ି ଚାଲିଗଲା? କାହିଁକି ତା ମାଆର କୋଳକୁ ଶୂନ୍ୟ କରିଦେଲା? ଗୋଟେ ଅଶିକ୍ଷିତ ମୂର୍ଖ ଗାଉଁଲି ଅନନ୍ତା ଗାଁ ପାଇଁ ହସି ହସି ଶୋଇପଡ଼ିଲା, କିନ୍ତୁ ଶିକ୍ଷିତ ଆଉ ପାଠୁଆ ଲୋକ ତାର ବଳିଦାନକୁ ନା ବୁଝିପାରିଥିଲେ ନା ଏବେ ବୁଝିପାରିଛନ୍ତି।
ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି ବୋଲି।
ଅନନ୍ତା ତ ମରିଗଲା, ହେଲେ କ'ଣ ହେବ? ମରିକି ବି ବ୍ୟାସକବିଙ୍କ ଲେଖନୀରେ ପୁଣି ଅମର ହେଇଗଲା।